କଥା ଟିକେ ଶୁଣ।
ନାଇଁ, କିଛି ଶୁଣିବିନି ମୁଁ।
ବିକ୍ରମ, ଆରେ ବାବା, ମୋ କଥା ଟିକେ ଶୁଣ।
କିଛି ଶୁଣିବିନି ମୁଁ। ମୋର କେବଳ ସେଇ ଗୋଟିଏ କଥା, ମୋର ସେ ଏସ୍ପି ଦରକାର, ତା ନହେଲେ ମୁଁ ଆତ୍ମହତ୍ୟା କରିଦେବି।
ତୁ ଯାହା ଜିଦ୍ ଧରୁଛୁ ସେଇଟା କଣ କେବେ ସମ୍ଭବ? ସେ ଗୋଟେ ଏସ୍ପି, ଗୋଟେ ଜିଲ୍ଲାର ମୁଖ୍ୟ ସିଏ, ତାକୁ ପାଇବା ଏତେ ସହଜ କଥା ନୁହେଁ।
କାହିଁକି ସହଜ ନୁହେଁ? ସେ ଜିଲ୍ଲାର ମୁଖ୍ୟ ହେଲେ ମୁଁ ବି ଗୃହମନ୍ତ୍ରୀଙ୍କ ପୁଅ।
ଆରେ ତୁ ବୁଝୁନୁ କାହିଁକି? ଏତେ ତୋ ଡାଡି ରାଜି ହଉନାହାନ୍ତି।
ଡାଡି ରାଜି ନଉନାହାନ୍ତି? କାହିଁ ହଉନାହାନ୍ତି? କାରଣ କଣ? କଣ ପାଇଁ ଡାଡି ରାଜି ହଉନାହାନ୍ତି?
ସେ କଥା ମତେ ନ ପଚାରି ତୁ ତୋ ଡାଡିଙ୍କୁ ପଚାରିବୁ।
ଡାଡି କାହିଁ ପଚାରିବି? ଯାହା ପଚାରିବା କଥା ତତେ ପଚାରିବି ମମି। ସେ ସାମାନ୍ୟ ଗୋଟେ ଏସ୍ପି, ଡାଡି ତାକୁ ଏତେ ଭୟ କରୁଛନ୍ତି କାହିଁକି?
ସେ କଥା ମୁଁ କହିପାରିବିନି, ତୋ ଡାଡକୁ ଡାକି ପଚାର।
ନା, ମୁଁ ତତେ ପଚାରୁଛି। ମୋର ବାପାଙ୍କ ସାଙ୍ଗରେ କିଛି କଥାବାର୍ତ୍ତା ନାହିଁ, କାରଣ ଗୋଟେ ଗୃହମନ୍ତ୍ରୀଙ୍କ ପୁଅ ଇଚ୍ଛା ପୂରଣ ହେଇପାରୁନି ମାନେ ତା ନହେଲେ ମୁଁ ଆତ୍ମହତ୍ୟା କରିଦେବି।
ଆରେ କଣ କହିଲୁ?
ହଁ, ଏବେ ଏଇଠି ଏବେ ଆତ୍ମହତ୍ୟା କରିଦେବି ଏବେ ମମି।
ତୁ ଆତ୍ମହତ୍ୟା କରିବ? ଆରେ ଏଇ ତମ ସମସ୍ତେ ଶୀଘ୍ର ଆସ, ବିକ୍ରମ କହୁଛି ବିଷ ପିଇ ଆତ୍ମହତ୍ୟା କରିବ।
ଆରେ କରୁ ସେ ଆତ୍ମହତ୍ୟା କରୁ, ଛାଡ଼ିଦିଅ ତାକୁ ତମେ। ତାର ଯାହା ଇଚ୍ଛା ହଉଛି ସେ ସେଇଆ କରୁ।
ଡାଡ,
କଣ ଧମକ ଦଉଛୁ? ଧମକ ଦଉଛୁ ମତେ? କଣ ଭାବୁଛୁ ତୋ ଧମକରେ ମୁଁ ଡରିଯିବି? ଆଁ, ଆତ୍ମହତ୍ୟା କରିବୁ ତ? ଏଇ ନେ,
ତମେ ଏ କଣ କରୁଛ?
ଆରେ ଛାଡ଼।
ଛାଡ଼,
ଏଇ ବିଷ ନେ, ଆତ୍ମହତ୍ୟା କରିବା କଥା କଣ? ନେ ବିଷ ନେ।
ତମ ମୁଣ୍ଡ କଣ ଖରାପ ହେଇଗଲାଣି?
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି। ହଁ, ମୋ ମୁଣ୍ଡକୁ ଖରାପ କରିଦେଇଛି ଏଇ ଇଏରି ପାଇଁ ମୋ ମୁଣ୍ଡ ଖରାପ ହେଇଯାଇଛି। ପ୍ରତ୍ୟେକ ଦିନ କିଛି ନା କିଛି ଆଲିଗେସନ ଆସି ତା ବିରୁଦ୍ଧରେ ମୋ ପାଖରେ ପହଞ୍ଚୁଛି। ଆରେ ଚୋରି, ରେପ୍, ମର୍ଡର, ରାହାଜାନୀ ସବୁଥିରେ ମୋ ପୁଅଟା ନମ୍ବର ୱାନ୍। ଆଉ ଏଭଳି ପୁଅର ବାପ ହେଇ ମୁଁ ନିଜକୁ ଧନ୍ୟ ମନେ କରୁଛି। ବାସ୍,
ତମେ କିଛି ଜାଣିପାରୁନ। ଏଇ ସମୟରେ ତାକୁ କଣ ଏସବୁ କଥା କହିବା କଥା?
ଆଉ କଣ ତା ପାଇଁ ଗୋଟେ ଅଲଗା ସମୟ ବାହାର କରିବି ଆଉ ତା ପାଖକୁ ଯାଇ ତା ଆଗରେ ହାତ ଯୋଡ଼ି କହିବି, ରେ ପୁଅ, ତୁ ଏସବୁ କାମ କର ନା।
ତମର ହାତ ଯୋଡ଼ିବା ଦରକାର ନାହିଁ ଡାଡ। ତମ ଭଳି ଗୋଟେ ଅଯୋଗ୍ୟ ବାପାର ପୁଅ ହବା ଅପେକ୍ଷା ମତେ କହିବାକୁ ଲାଜ ଲାଗୁଛି।
ବିକ୍ରମ,
ଏଇ କଣ କହିଲୁ? କଣ କହିଲୁ ବେ? ମୁଁ ଅଯୋଗ୍ୟ? ଆବେ ମୁଁ ଅଯୋଗ୍ୟ?
ଆରେ ତମେ ପିଲା ଲୋକ, ହେ ଭଗବାନ!
ମୁଁ ଅଯୋଗ୍ୟ?
ଆରେ ଛାଡ଼ ତାକୁ, ତମ ବୁଦ୍ଧି ସୁଦ୍ଧି ଲୋପ ପାଇଗଲାଣି। ଏତେ ବଡ଼ ପୁଅଟା ଉପରକୁ ହାତ ଉଠାଉଛ?
ଆରେ ଚାଲ, ଏଇଟାକୁ ଆଜି ମୁଁ ମାରୁ ମାରୁ ମାରିଦେବି।
ଡାଡ,
ମତେ ଅଯୋଗ୍ୟ କହୁଛି, ଶୁଣି ପାରୁଛ ତମେ? ମୁଁ ଅଯୋଗ୍ୟ,
ଡାଡ, ଡାଡ, ଦେଖ,
ଆରେ ମୋ କଥା ଟିକେ ଶୁଣ। ହେ ଭଗବାନ!
ମୁଁ ଅଯୋଗ୍ୟ। ଏଇ
ବିକ୍ରମ,
ଚୁପ୍, ଚୁପଚାପ ସେଇଠି ଛିଡ଼ା ହ, ତା ନହେଲେ ମୋ ହାତଟା ତୋ ଉପରକୁ ଉଠିଯିବ ମମି, ମାରିଦେବି ତୋତେ।
ମାରିବ ମତେ? ଆରେ ମାର, ମାରିବ ମତେ? ମାର ମତେ, ମାର!
ଥାଉ ଥାଉ ମୀରା, ଥାଉ, ତମେ ଆଉ ତାକୁ ମାରିବା କଥା କୁହନି ମୀରା। ଆରେ ଯିଏ ଥରେ ହାତ ଉଠେଇଲାଣି ସେ ଏଣିକେ ମାରିବ ମୀରା। ତମେ କେବଳ ପିଠି ଦେଖେଇ ଦିଅ, କାହିଁକି ନା ଆମେ ହଉଛୁ ବାପା ମା। ଏ ମୀରା, ଆରେ ପୁଅମାନେ ବାପାମାନଙ୍କୁ ଏମିତି ସମ୍ମାନ ଦିଅନ୍ତି ବୋଲି ସେଦିନ ଫକୀର ମୋହନ ସେନାପତି ତାଙ୍କ ଡାକ ମୁନ୍ସି ଗପରେ ପ୍ରମାଣ କରିଦେଇଛନ୍ତି ମୀରା। ବିଚରା ହରି ସିଂ ବୁଢ଼ାଟା କେତେ ଆଦର ଯତ୍ନ କରି ତା ପୁଅଟାକୁ ବଡ଼ ମଣିଷ କରିଥିଲା। ଶେଷରେ ସେଇ ପୁଅଟା ତା ବାପାଟାକୁ କିଆ ବୁଦାକୁ ଫୋପାଡ଼ି ଦେଲା ମୀରା, କିଆ ବୁଦାକୁ ଫୋପାଡ଼ି ଦେଲା।
ଏଇ, ତମେ ମନ ଦୁଃଖ କରନି, ତମେ ଚାଲିଲ ତମ ବୈଠକଖାନାକୁ ଚାଲ।
ଏ ସେତିକି ବି ଏ ପୁଅଟା ଯିବ ମୋ ପାଖରେ ଯାଇ ଜିଦି କରିବ, ମୁଁ ଏସ୍ପିକୁ ବାହାବି, ମୁଁ ତାକୁ ବିରୋଧ କରିବି, ନା ପୁଅ ଏସବୁ କରନା। ତାପରେ ସେଇ ପୁଅଟା ପୁଣି ମୋ ଗାଲକୁ ଥାପଡ଼ ମାରିବ ମୀରା, ମତେ ଥାପଡ଼ ମାରିବ ମୀରା। ଏ ମୀରା, ଏ ମାଡ଼ଟା ଖାଲି ମୋ ଗାଲରେ ବାଜିନି, ମୋ କଲିଜାରେ ବାଜିଛି ମୀରା, କଲିଜାରେ ବାଜିଛି।
ଏଇ ପିଲା ଲୋକ ସିଏ, ତମେ ତାକୁ କ୍ଷମା କରିଦିଅ।
ମୀରା, ମୁଁ ହଉଛି ଗୃହମନ୍ତ୍ରୀ, ଏ ରାଜ୍ୟଟା ମୋର। ମୋ ଉପରକୁ ଯିଏ ବି ହାତ ଉଠେଇବ ସେ 100 ଥର ଚିନ୍ତା କରିବ। ଆରେ ମୋ ପୁଅଟା ଥରୁଟିଏ ବି ଚିନ୍ତା କଲାନି ମୀରା, ଥରୁଟିଏ ବି ଚିନ୍ତା କଲାନି।
କାହିଁକି ଚିନ୍ତା କରିବି? କଣ ପାଇଁ ଚିନ୍ତା କରିବି? ଆରେ ସାମାନ୍ୟ କଥା ଯେତେବେଳେ ଘରେ ପୂରଣ ହେଇପାରୁନି, ମୁଁ କଣ ପାଇଁ ତମମାନଙ୍କୁ ସମ୍ମାନ ଦେବି?
ଏ ଚୁପ୍ କର! କାହିଁକି? ହଁ, କାହିଁକି ସେ ଏସ୍ପି ପଛରେ ପଡ଼ିଛୁ? ସେ ଏସ୍ପି ଠାରୁ ସୁନ୍ଦରୀ ଝିଅ କଣ ତତେ ମିଳିବେନି? ମୋ ଧନଟା ପରା, ତୁ ସେ ଏସ୍ପିର ପିଛା ଛାଡ଼ିଦେ। ତୁ ଯୋଉଠି ଯେମିତି ସୁନ୍ଦରୀ ଝିଅକୁ କହିବୁ ସେଠି ବାହାଘର କରିବା ପାଇଁ ଆମେ ରାଜି ଅଛୁ। ହେଲେ ତୁ ସେ ଏସ୍ପିକୁ ଭୁଲି ଯା ଧନ, ଭୁଲି ଯା ତାକୁ।
ନା ନା ନା, ମୁଁ କେବେ ବି ତାକୁ ଭୁଲି ପାରିବିନି। ଦରକାର ପଡ଼ିଲେ ମୁଁ ଆତ୍ମହତ୍ୟା କରିଦେବି।
ଆରେ ସେ ଏସ୍ପିଟା କଣ ଖାଲି ତୋ ସ୍ତ୍ରୀ ହବା ପାଇଁ ଯୋଗ୍ୟା?
ହଁ,
ସେ କଣ ତୋ ଭଉଣୀ ହେଇପାରିବନି?
କଣ କହିଲ? କଣ କହିଲ ତମେ?
ଏ ମୀରା, ତାକୁ ତମେ ବୁଝାଅ ମୀରା। ସେ ଯଦି ସେ ଏସ୍ପିକୁ ଭୁଲିଯିବ, ମୁଁ ତା ମାଟାକୁ ଭୁଲିଯିବି। ସେ ଯଦି ମୋ କଥାରେ ରାଜି ହେଇଯିବ, ମୁଁ ତା ହାତରୁ 100 ଥାପଡ଼ ଆନନ୍ଦରେ ଖାଇବି।
ତମେ ଚୁପ୍ କର।
ତାକୁ ବୁଝାଅ ମୀରା, ବୁଝାଅ।
ତମ ମୁଣ୍ଡ ଆଉ କାମ କରୁନି। ସେ ଏସ୍ପି ଗୋଟେ ବେଶ୍ୟାର ଝିଅ। ମୋ ପୁଅ ପାଇଁ ସ୍ତ୍ରୀ ହବା ପାଇଁ ସେ ଯେତେବେଳେ ଅଯୋଗ୍ୟା, ମୋ ପୁଅର ଭଉଣୀ ହବ କେମିତି?
ଆରେ ସବୁ ପରେ ମୁଁ ଗୋଟେ ବାପା। 25 ବର୍ଷ ତଳେ ମୁଁ ଯୋଉ ବାପା ହବାର ସ୍ୱପ୍ନ ଦେଖିଥିଲି, ମୁଁ ସେଇ ବାପା। ମୁଁ ଗୋଟେ ପୁଅର ବାପା।
ଏ ପୁଅ, ଦେଖୁଛୁ ତୋ ବାପା କେମିତି ବିକଳ ହେଇ କାନ୍ଦୁଛନ୍ତି? ମୋ ଧନଟା ପରା, ଯା ତୋ ବାପାଙ୍କୁ ଯାଇ କ୍ଷମା ମାଗ। ଆରେ ଯା।
ମୁଁ କାହିଁ କ୍ଷମା ମାଗିବି? ବରଂ ସିଏ ମତେ 100 ଥର କ୍ଷମା ମାଗିବେ, କାରଣ ସିଏ ହଉଛନ୍ତି ମୋ ବାପା ଆଉ ମୁଁ ହଉଛି ତାଙ୍କ ପୁଅ।
ମାଗିବି ରେ ପୁଅ, ହରେ ନିଶ୍ଚୟ ମାଗିବି।
ବିକ୍ରମ,
100 ଥର ନୁହଁ, 1000 ଥର, ଲକ୍ଷେ ଥର ଭୁଲ ମାଗିବି। କାହିଁକି ନା ମୁଁ ବାପା। କଣ୍ଟିଲୋ ନୀଳ ମାଧବରୁ ମାଲକାନଗିରି, କୋରାପୁଟରୁ କାଲିମେଳାରେ ଇଞ୍ଜିନିୟରିଂ ଚାକିରି, ତୋ ପାଇଁ କେତେ ସପନ ମୁଁ ଦେଖିଥିଲି ରେ। ମୋ ପୁଅଟା ବଡ଼ ହବ, ରାଜମହଲ ପରି ଘରେ ରହିବ। ଆରେ ସେଇଥିପାଇଁ ମତେ ଅଫିସରେ ଜମା ମନ ଲାଗେନି। କେମିତି ଘରକୁ ଯିବି, ତୋତେ ଟିକେ କୋଳରେ ଧରି ଗେଲ କରିବି। ତୋ ପାଇଁ ମୁଁ ଦୁର୍ନୀତି କରିଛି, ଟଙ୍କା ରୋଜଗାର କରିଛି, ରାତାରାତି ବଡ଼ ଲୋକ ହବାର ସପନ ଦେଖିଛି, ସପନ ଦେଖ।
ତୁ ଯେତେବେଳେ ଜନ୍ମ ହେଲୁ ମୁଁ ଆଉ କେବେ ପିଲାଟିଏ ଚାହିଁ ନଥିଲି। ତୋ ବାପା କହିଲେ, ଏ ମୀରା, ଆମେ ଆଉ କିଛି ପିଲା କରିବାନି, ଏ ଗୋଟିଏ ପୁଅ, ଏ ଗୋଟିଏ ପୁଅ ଆମ ପାଇଁ ଯଥେଷ୍ଟ।
ଆଉ ସେଇ ଯଥେଷ୍ଟ, ସେଇ ଯଥେଷ୍ଟ ଆଜି ଆମକୁ ଠିକ ପୁରସ୍କାର ଦେଇଛି ମୀରା। ଚାଲ ମୀରା, ଚାଲ, ତମେ ଆଉ ଅଧିକ ପୁରସ୍କାର ଆଶା କରନି ମୀରା। ଚାଲ ଆମେ ଯିବା। ଆସ ମୀରା, ଆସ।
ସରି ସାର୍, କାଲି ରାତିରେ ଆପଣଙ୍କ ପୁଅ ଗୋଟେ ଗଣ୍ଡଗୋଳରେ ସମ୍ପୃକ୍ତ ରହି ଜଣେ ଲୋକକୁ ମର୍ଡର କରିଛି।
ପୁଣି ମର୍ଡର?
ହଁ ସାର୍, ଆଉ ସେ ମରିଥିବା ଲୋକ ଜଣକ ହଉଛି ସଂଖ୍ୟାଲଘୁ ସମ୍ପ୍ରଦାୟର। ସହର ସାରା ଉତ୍ତେଜନା ଲାଗି ରହିଛି ସାର୍, ଆଉ ଘଟଣାସ୍ଥଳରେ ସମସ୍ତେ ଆପଣଙ୍କ ପୁଅକୁ ହିଁ ଚିହ୍ନିଛନ୍ତି।
ମୁଁ ତମକୁ ଖବରଦାର କରିଦଉଛି, ବାରମ୍ବାର ତୁମ ପୁଅର ପିଛା କରୁଛୁ, ଉଦ୍ଦେଶ୍ୟମୂଳକ ଭାବରେ ତାକୁ ଆରେଷ୍ଟ କରିବା ପାଇଁ ଚେଷ୍ଟା କରୁଛୁ, ଏସବୁ ମୋଟେ ଭଲ କଥା ନୁହେଁ। ବାହାର, ବାହାର ମୋ ଘରୁ।
ମୁଁ ଏଠିକି ଚାଲିଯିବାକୁ ଆସିନି ମ୍ୟାଡାମ, ମୁଁ ଏଠିକି ଆସିଛି ଆପଣଙ୍କ ପୁଅକୁ ଆରେଷ୍ଟ କରିବାକୁ।
ଏସପି, ତୁ ମତେ ଆରେଷ୍ଟ କରିପାରିବୁନି, କାରଣ ମୁଁ ହୋମ ମିନିଷ୍ଟରଙ୍କ ପୁଅ।
ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଦାୟିତ୍ୱ ହଉଛି ମୋର, ତମ ବାପାର ନୁହଁ। ମୁଁ ମୋ କର୍ତ୍ତବ୍ୟରେ କେବେ ଅବହେଳା କରିବିନି Mister Bikram Patjoshi. You are under arrest. Stand there! Otherwise, I will kill you.
ସେ ପୋଲିସଟା ମୋ ଉପରେ ପିଛା କରୁଛି, ସେ ମୋ ପୁଅକୁ ଆରେଷ୍ଟ କରିବ, ତମେ କିଛି ଗୋଟେ କର।
ମୋର ଆଉ କିଛି କରିବାର ନାହିଁ ମୀରା। ଆରେ ସିଏ ତା ଡ୍ୟୁଟି କରୁଛି। ହଁ
ସେ ଡ୍ୟୁଟି କରିବ ବୋଲି କଣ ମୋ ପୁଅକୁ ଆରେଷ୍ଟ କରିବ?
ଦେଖ ମୀରା, ଗୋଟେ ଝିଅ ଗୋଟେ ପୁଅକୁ ଆରେଷ୍ଟ କରିବା ପାଇଁ ଗୋଡ଼େଇଛି। ଝିଅଟା ହଉଛି ପୋଲିସ, ପୁଅଟା ହଉଛି ଖୁନି। ହେ ମୀରା, ଆସ ଆମେ 25 ବର୍ଷ ତଳକୁ ଫେରିଯିବା, ଆଉ ଆମେ ନିଜେ ନିଜକୁ ପଚାରିବା ଆମେ କ'ଣ ଚାହିଁଥିଲେ। ହଁ ମୀରା, ଚାଲ ଫେରିଯିବା, ଚାଲ।
ସେ ପୋଲିସଟା ମୋ ପୁଅକୁ ଗୋଡ଼ଉଛି, ସେ ମୋ ପୁଅକୁ ଯେମିତି ହେଲେ ଆରେଷ୍ଟ କରିବ। ତମର ଏତେବେଳେ ଏଇ କଥା?
ଦେଖ, ତମେ ଗୋଟେ କାମ କର ମୀରା, ତମେ ଯଦି ପାରୁଛ ସେ ଏସ୍ପିର ମା ପାଖରେ ଯାଇ ଶରଣ ପଶ।
କଣ କହିଲ?
ହଁ, ପୁଅ ପାଇଁ ତା ପାଖରେ ଯାଇ କ୍ଷମା ମାଗ।
ମୁଁ ସେ ଗୋଟେ ଗଣିକାକୁ ଯାଇ କ୍ଷମା ମାଗିବି?
ଦେଖ ମୀରା, ଗଣିକା ମାନେ ସିନା ସ୍ତ୍ରୀ ହେଇପାରନ୍ତିନି, ହେଲେ ସେମାନେ ମା ହେଇପାରନ୍ତି।
ଆ ବା ବା, ଯାଉ ମନ୍ତ୍ରୀ ମହାଶୟ, ଏତେ ଦିନେ ଆପଣ ଟିକେ ଜ୍ଞାନ ଉଦୟ ହେଲା।
ତମେ?
ହଁ, ମୁଁ ଆଉ ମୋ ଭିତରେ ନାହିଁ, ମୁଁ ଗୋଟେ ପାଣ୍ଡୁଲିପି ହେଇଯାଇଛି। ହଁ, ସେଇ ପାଣ୍ଡୁଲିପି କି ଆପଣଙ୍କ ସ୍ୱାମୀ ଏଇ କିଛି ଦିନ ତଳେ ପଢ଼ି ସାରିଛନ୍ତି।
ପ୍ରତାପ, କଣ ହେଇଛି ପ୍ରତାପ? ଏଇ ଇଡିୟଟଟା ବାରମ୍ବାର ଏଠି କାହିଁକି ଆସିଛି? କଣ କହିଛି ସେ ତମକୁ?
ଦେଖ ମୀରା, ଏ କିଛି ସମୟ ଆଗରୁ ମୋର ବାପ ରୋଲଟା ପଡ଼ିଥିଲା, ଏବେ ମୁଁ ସ୍ୱାମୀ ଭୂମିକାକୁ ଆସୁଛି। ମୁଁ ସ୍ୱାମୀ। ଧର୍ମକୁ ସାକ୍ଷୀ ରଖି ମୁଁ ତମ ହାତ ଧରିଥିଲି। ଦେଖ ଦେଖ ମୀରା, ମୋ ହାତ ପୁରା ଠିକ ଅଛି, ହେଲେ ତମ ହାତଟା ଅଳିଆ ହେଇଯାଇଛି ମୀରା। ଏ ମୀରା, ଆସ ଆସ ଆସ, ପୋଛି ପକାଅ, ପୋଛି ପକାଅ, ଏ ହାତକୁ ପୋଛି ପକାଅ। ଆଉ ଏ ମଳିକୁ ତମେ ଏଇ ହାତରେ ରଖ, ରଖ, ଏଇ ହାତରେ ରଖ।
ନାରୀ ସବୁବେଳେ ଛଳନାମୟୀ, ସେ ସବୁବେଳେ ପୁରୁଷ ସହିତ ଛଳନାର ଅଭିନୟ କରେ। ଆଉ ଅତୀତକୁ ମରମ ତଳୁ କେହି ମାରି ପାରିନାହାନ୍ତି ମନ୍ତ୍ରୀ ମହାଶୟ, କି ଆପଣ ବି ସେ ମରମକୁ ମାରି ପାରିବେନି। ମରମ ତଳୁ ଅତୀତ ସରେନି କି ଦହନ ବି ସରେନି।
What do you mean?
I mean to say, ଅତୀତରେ ତମେ ମୋ ପ୍ରେମିକା ଥିଲ, ଏବେ ତମେ ତାଙ୍କ ସ୍ତ୍ରୀ ହେଇଛ।
ନାଇଁ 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 ପ୍ରତାପ, ପ୍ରତାପ, ମୋ କଥାକୁ ବିଶ୍ୱାସ କର ପ୍ରତାପ, ଏ ମିଛ କହୁଛନ୍ତି। ତାଙ୍କ ସହିତ ମୋର କିଛି ବି ସମ୍ପର୍କ ନାହିଁ, ମତେ ବିଶ୍ୱାସ କର। ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବିଚ୍ଛେଦ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି।
ନା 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 ନା, ମୋ ଗୁରୁ ଯାହା କହୁଛନ୍ତି ସବୁ ସତ କହୁଛନ୍ତି। ତୁ ପୂର୍ବରୁ ତାଙ୍କର ପ୍ରେମିକ ଥିଲୁ। ଏଇଟା ହଉଛି ମୋର ମୁଖ୍ୟ ସାକ୍ଷୀ, ରାଜ ସାକ୍ଷୀ, ଫ୍ରଣ୍ଟ ସାକ୍ଷୀ, ସାଇଡ ସାକ୍ଷୀ ସବୁ।
ମଙ୍ଗୁଳି!
ୟାଙ୍କର ସେତେବେଳେ କିଛି ରୋଜଗାର ନଥିଲା, ଇଏ ବେକାର ହେଇ ବୁଲୁଥିଲେ। ହଁ, ତୁ ଆଙ୍କୁ ଛାଡି ତାଙ୍କୁ ମାଡି ବସିଲୁ। ଭାଇ, ଏଇଠି ଟିକେ ସସ୍ପେନ୍ସ ମ୍ୟୁଜିକ ବଜାଅ।
ନାରୀ ଛଳନାମୟୀ, ସେ ସବୁବେଳେ ପୁରୁଷ ସହିତ ଛଳନାର ଅଭିନୟ କରେ। ଆଉ ଏଇ କଥାଟା ନାରୀର ଧାରାବାହିକ ଭାବରେ ଏ ଧାରାବାହିକଟା ଚାଲି ଆସିଛି। ହଁ, ସେଇଥିପାଇଁ ଏଇମାନଙ୍କୁ ଦେଖି ଗୋଟେ ଇଂରେଜ କବି ଲେଖିଥିଲେ, "The woman is the most unfaithful creature that the world has been produced." ଏ ସୃଷ୍ଟିରେ ଯେତେ ସବୁ ସୃଷ୍ଟି ହେଇଛି, ତା ଭିତରୁ ନାରୀ ହଉଛି ସବୁଠୁ ଅବିଶ୍ୱସନୀୟ ପଶୁ। ଆଉ ତମେ ହଉଛ ସ୍ୱାମୀ। ନାରୀର ସବୁ ନିନ୍ଦା ଅପବାଦ ଛାତି ଭିତରେ ଚାପି ରଖି ନାରୀ ଚରିତ୍ରହୀନ ଜାଣି ସୁଦ୍ଧା ତାକୁ ଆଦର କରୁଛ। ୟେସ୍, ଆସୁଛି, ବେଷ୍ଟ ଅଫ୍ ଲକ୍।
ଇରେ ହେଇ, ମୋ ଅପା ହଉଛି ମନ୍ତ୍ରୀଙ୍କ ସ୍ତ୍ରୀ, ଏ ଯେତେ ଯାହା ହେଲେ ବି ତାର କିଛି ଇଜ୍ଜତ ଅଛି ନା ନାଇଁ? ତା ଇଜ୍ଜତକୁ ଏମିତି ନଷ୍ଟ କରିଦେବାଟା ମୋର ଠିକ ହଉନି ନା। That's all. BGM ବନ୍ଦ କର।
ରୁହ ମୀରା, ସେ 25 ବର୍ଷ ତଳର କଥାକୁ ଯଦି ଆମେ ଭାବିବା ତାହେଲେ ଆମ ବୟସ ଆମକୁ ବିଦ୍ରୂପ କରିବ। କାହିଁକି ନା ଆମେ ବାପା ମା ହେଇଯାଇଛେ, ବାପା ମା। ସେ କଥାଟା ଜାଣିଲେ ଆମ ବୟସ ଆମକୁ ବିଦ୍ରୂପ କରିବ ମୀରା। ତେଣୁ ଏ ସମୟରେ ଆମକୁ ବୟସ ସହିତ ସନ୍ଧି କରିବାକୁ ପଡ଼ିବ, ଯେମିତି ମୁଁ ମୋ ବୟସ ସହିତ ସନ୍ଧି କରିଛି।
ସବୁ କଥା ଜାଣି ସାରିଲା ପରେ, ଏ ଫଟୋକୁ ବହୁ ଆଗରୁ ମୁଁ ପାଇ ସାରିଲା ପରେ ବି ମୁଁ ତମକୁ କିଛି କହିନଥିଲି, କାହିଁକି ନା ମୁଁ ସ୍ୱାମୀ। ହେଲେ ତମେ ମତେ କଣ ଦେଇଛ? କଣ ଦେଇଛ ମୀରା? କଣ ଦେଇଛ ତମେ ମତେ? ତମକୁ ବିଶ୍ୱାସ କରି ମୁଁ ତମର ହାତ ଧରିଥିଲି। ତମରି ପାଇଁ ମୁଁ ପଥଭ୍ରଷ୍ଟ ହେଇଯାଇଛି, ଆଉ ଗୋଟେ ସଂସ୍ଥାକୁ ପାଦରେ ଏଡ଼େଇ ଦେଇଛି। ହେଲେ ତମେ ମତେ ଦେଇଛ ମେଞ୍ଚାଏ ଛଳନା ଆଉ ଗୋଟେ ପିତୃଦ୍ରୋହୀ ପୁଅ। ଯାଅ ମୀରା, ପାରୁଛ ଯଦି ସେ ଏସ୍ପିର ମା ପାଖରେ ନିଜକୁ ସମର୍ପଣ କର, ହୁଏତ ଆମ ପୁଅଟା ବଞ୍ଚି ଯାଇପାରେ। ଆରେ ଯାଅ।
ମୁଁ ମେଘ ହଉଛି, ତୁ ମୋ ବରଷା ହେଇଯା। ଏ ମନରେ କିଛି ଆଶା ଭରସା ଦେଇଯା।
ମୁଁ ବାଟ ହଉଛି, ତୁ ଠିକଣା ହେଇଯା। ମୋ ହାତ ଧରି ତୁ ତୋର ପାଖକୁ ନେଇଯା।
ଅଜବ ଏ ଦୁନିଆ, ଅଜବ ଏ ଦୁନିଆର ମଣିଷ। ଏଠି ମଣିଷକୁ ସବୁ ଦରକାର, ସତ ଦରକାର, ମିଛ ବି ଦରକାର। ହେଲେ ସତ ଅପେକ୍ଷା ମିଛଟା ବେଶୀ ଦରକାର। କିନ୍ତୁ ମୋ ସ୍ତ୍ରୀ ମିଛ କହି ଜାଣେନି। ହେଲେ ପରିସ୍ଥିତି ତାକୁ ବାଧ୍ୟ କରି କହୁଛି, ତୁ ମିଛ କହ, ମିଛ କହ ତୁ। ସତରେ ହେ ମଣିଷ ପାଇଁ ମିଛଟା କେତେ ଆବଶ୍ୟକ। ହେ ମାଣିକ, ତମେ ମିଛ କୁହ। ମାଣିକ, ତମେ ମିଛ କୁହ। ତମରି ସେ ମିଛ ଉପରେ ହେ ରାୟ ବଂଶର ଭବିଷ୍ୟତ ନିର୍ଭର କରୁଛି। ତମେ ମିଛ କୁହ ମାଣିକ, ତମେ ମିଛ କୁହ। ତମେ ନ ମିଛ କହିଲେ ଏ ଜନ୍ମରେ ତମ ସହିତ ମୋର ଆଉ ଭେଟ ହେଇପାରିବନି। ମିଛ କୁହ ମାଣିକ, ମିଛ କୁହ, ମିଛ କୁହ।
ସାଗର,
କିଏ? କିଏ?
ସାଗର,
ଝାନ୍ସୀ,
ତମେ ମଦ ପିଇଛ?
ଆରେ ଏଇ ତ ଜୀବନ ଝାନ୍ସୀ। ଏ ଜୀବନ ସମସ୍ତଙ୍କ ପାଖରେ ଥାଏ, ହେଲେ କେହି କେହି ତାକୁ ନିଜ ଭିତରେ ଲୁଚେଇ ଦିଅନ୍ତି, ଆଉ କେହି କେହି ମୋରି ପରି ଏମିତି ରାସ୍ତା କଡ଼ରେ ଜୀବନଟାକୁ ଖୋଲି ଦିଅନ୍ତି।
କଣ ହେଇଛି ସାଗର? କଣ ହେଇଛି ତମର?
ଝାନ୍ସୀ, ମୁଁ ଗୋଟେ ସତୀ ନାରୀକି ବାହା ହେଇ ମୋ ଜୀବନଟାକୁ ବର୍ବାଦ କରିଦେଇଛି, ବର୍ବାଦ କରିଦେଇଛି ମୁଁ। ଏ ଝାନ୍ସୀ, ତମେ ଜାଣିଛ ସେ କେସ୍ I witness ହଉଛି ମାଣିକ, ଆଉ ଆସାମୀ କିଏ ତମେ ଜାଣିଛ? ମୋରି ସାନ ଭାଇ, ମୋରି ସାନ ଭାଇ ପ୍ରଶାନ୍ତ ଶଙ୍କର ରାୟ।
ସାଗର, ପ୍ରଶାନ୍ତ ତାହେଲେ ତମ ସାନ ଭାଇ?
ହଁ ଝାନ୍ସୀ। ଆଉ ଏ କେସ୍ର ଫଳାଫଳ ମାଣିକର ସାକ୍ଷୀ ଉପରେ ନିର୍ଭର କରେ। ଯଦି ଏ କେସ୍ଟା ମେରିଟ୍ ପାଇଯିବ, ତାହେଲେ ମୋ ଭାଇକି ଫାଶୀ ହେଇଯିବ, ଏ ଖାନଦାନ ଇଜ୍ଜତ ନିଲାମ ହେଇଯିବ, ମୋ ବୋଉ ମରିଯିବ, ମୋ ବାପା ପାଗଳ ହେଇଯିବେ।
ସାଗର,
ଏ ଝାନ୍ସୀ, ତମେ କୁହ, ତାପରେ ମୁଁ କଣ କରିବି?
ସାଗର,
କଣ କରିବି ମୁଁ? ଏଇ ମଦ ପିଇବି, ନହେଲେ ବିଷ ଖାଇଦେବି, ବିଷ ଖାଇଦେବି।
ସାଗର।
ହେ ଝାନ୍ସୀ, ତମେ କହିଲ ଏ ସମାଜ ପାଇଁ କଣ କେବଳ ସତ ଦରକାର? ଏ ସମାଜ ପାଇଁ କଣ ମିଛର ଆବଶ୍ୟକତା ନାହିଁ?
ଅଛି, କିନ୍ତୁ ସତକୁ ପରଖି ସାରିବା ପରେ।
କୋଉଠି ଅଛି ସତ? ଏ ଦୁନିଆ ଭିତରେ ନା ଏ ଦୁନିଆ ବାହାରେ କୋଉଠି ଅଛି? ଏ ଝାନ୍ସୀ, ଏଇଟା ପରା ଗୋଟେ ମିଛ ଦୁନିଆ। ତମେ କୁହ ଝାନ୍ସୀ, ତମର ଆଇନ କାନୁନ ଅଦାଲତ ଏସବୁ କଣ ସତ?
ସାଗର,
ଆସାମୀ ଗୀତା ଉପରେ ହାତ ଛୁଇଁ କଣ ବିଚାରପତି ଆଗରେ ସତ କୁହେ? କୁହ, କୁହ ମତେ।
ସାଗର, ମିଛକୁ ବାହାର କରିବା ପାଇଁ ସତ ଆସେ, ରାତିକୁ ଜାଣିବା ପାଇଁ ଦିନ ଆସେ। ତମେ କୁହ ସାଗର, ରାତି ସତ ନା ଦିନ ସତ?
ଦିନ ସତ, ରାତି ବି ସତ।
ସାଗର, ତମ ଭାଇ ଅପରାଧ କରିଛି, ତେଣୁ ସେ ଦଣ୍ଡ ପାଇବା ଦରକାର।
ଝାନ୍ସୀ, ମୁଁ ବୁଝୁଛି, ମୁଁ ବୁଝୁଛି ଝାନ୍ସୀ, ହେଲେ ମୋ ଭାଇଟା ବଞ୍ଚିବା ଦରକାର। ଏ ଝାନ୍ସୀ, ମୋ ସ୍ତ୍ରୀକୁ ତମେ ଟିକେ ବୁଝାଅ, ସେ ଟିକେ ଖାଲି ମିଛ କହିଦଉ। ବୁଝାଅ, ବୁଝାଅ ତାକୁ, ବୁଝାଅ।
ମିଛ କହିଲେ ତମ ଭାଇ ବଞ୍ଚିଯିବ, ତାପରେ ସେ ଆଉ କାହାକୁ ମର୍ଡର କରିବ, ଆଉ କାହା ପରିବାରକୁ ଉଚ୍ଛନ୍ନ କରିବ। ତେଣୁ ସିଏ
ଫାଶୀ ପାଇବା ଦରକାର। ହେଇଯାଉ, ହେଇଯାଉ ତାକୁ ଫାଶୀ ହେଇଯାଉ। ଯଦି ମୋ ଭାଇକି ଫାଶୀ ହେଇଗଲେ ଏ ଦୁନିଆରୁ ମର୍ଡର ଲୋପ ପାଇଯିବ। ଯଦି ମୋ ଭାଇକି ଫାଶୀ ହେଇଗଲେ ଏ ସମାଜରୁ ରେପ୍ ଦୂରେଇ ହେଇଯିବ। ହେଇଯାଉ, ହେଇଯାଉ ଫାଶୀ ହେଇଯାଉ, ହେଇଯାଉ। ମୁଁ ଶୋଇବି, ଶୋଇବି ମୁଁ। ତମେ ଯାଅ, ମୋ ସ୍ତ୍ରୀ ଠାରୁ ସାକ୍ଷୀ ନିଅ, ମୋ ଭାଇକି ଆରେଷ୍ଟ କର। ମୁଁ ଏଇଠି ଶୋଇବି, ଏଇଠି ଶୋଇବି ମୁଁ।
ନାହିଁ। ସାଗର,
ହେ ଝାନ୍ସୀ, ତମେ ମୋ ପାଖରେ ରହିଲେ ନା ମତେ ବଞ୍ଚିବାକୁ ଇଚ୍ଛା ହଉଛି,
ସାଗର,
ହେଲେ ମୋ ସ୍ତ୍ରୀ ପାଖରେ ରହିଲେ ମତେ ମରିଯିବାକୁ ଇଚ୍ଛା ହଉଛି। ତମେ କୁହ, ତମେ କୁହ, ମୁଁ କଣ କରିବି, କଣ କରିବି ମୁଁ?
Stand there.
ଭାଇ, ଭାଇ, ତୁ ଏସପି କୁ ମତେ ଛାଡ଼ିଦେବେ, ତୁ ଏସପି କୁ ମତେ ଛାଡ଼ିଦେବେ ସେ।
ଝାନ୍ସୀ, ମୋ ଭାଇ
ତମେ ଯୋଉ ଭୁଲ କରିଛ, ତମେ ଆଇନ ନିକଟରେ ଆତ୍ମସମର୍ପଣ କରିଦିଅ।
ମୁଁ ଆତ୍ମସମର୍ପଣ କରିବି, ନୋ ବାଇ ନୋ ମିନ୍ସ, କେବେ ବି।
Stand there.
Jhansi,
ନାଇଁ ଏସ୍ପି ସାହେବା, ପ୍ରଶାନ୍ତ ଏ ମର୍ଡର କରିନାହାନ୍ତି।
ଦୀପ୍ତି, ତମେ କଥା କହୁଛ?
ହଁ, ମୁଁ କହୁଛି ପ୍ରଶାନ୍ତ ଏ ମର୍ଡର କରିନାହାନ୍ତି।
ଏଥର ମୁଁ ମୁକ୍ତି ତ?
ହଁ ପ୍ରଶାନ୍ତ, ତମେ ଏବେ ମୁକ୍ତି। ତମ ପାଇଁ ମୁଁ କୋର୍ଟରେ ସାକ୍ଷୀ ଦେବି।
ମୋ ଭାଇ ଏଥର ମୁକ୍ତି, ଆଉ ତାର କେହି କିଛି କରିପାରିବେନି, କେହି କିଛି କରିପାରିବେନି।
ନୋ, ନେଭର। ମୁଁ କହୁଛି ପ୍ରଶାନ୍ତ ଜଣେ ଖୁନି ଅପରାଧୀ, ତାର ପନିଶମେଣ୍ଟ ପାଇବା ନିହାତି ଦରକାର।
ନାଇଁ ବାପା, ମୁଁ କହୁଛି ପ୍ରଶାନ୍ତ ଏ ମର୍ଡର କରିନାହାନ୍ତି। ତାଙ୍କ ପାଇଁ ମୁଁ କୋର୍ଟରେ ସାକ୍ଷୀ ଦେବି।
ଆରେ ମା, ଖାଲି ତୁ କହିଦେଲେ ଚଳିବନି, ଏସପି ସାହେବା କହିବା ନିହାତି ଦରକାର।
ଗୋଟେ ଅପରାଧୀ ପାଇଁ ସମସ୍ତଙ୍କର ଏମିତି ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଦରଦ ରଖିବା କିଛି ବି ଦରକାର ନାହିଁ। ମତେ ମୋ କର୍ତ୍ତବ୍ୟ କରିବାକୁ ଦିଅନ୍ତୁ। କଣ ପାଇଁ ଆପଣ ଅନ୍ୟାୟକୁ ଚାପି ରଖିଛନ୍ତି?
ଦେଖ, ତମର ଏସବୁର କିଛି ମୁଣ୍ଡ ପୁରେଇବା ଦରକାର ନାହିଁ। ଯଦି ଚାହୁଁଛ ତମେ ତାଙ୍କୁ ଆରେଷ୍ଟ କରି ନେଇଯାଅ, ମୁଁ କୋର୍ଟରେ ସାକ୍ଷୀ ଦେଇ ତାଙ୍କୁ ନେଇ ଆସିବି।
It's all right. ତମେ ମତେ ମୋ କର୍ତ୍ତବ୍ୟ କରିବାକୁ ଦିଅ।
ୱେଟ୍, ୱେଟ୍ ଏସପି ସାହେବା, ୱେଟ୍। ବଡ଼ ଦୁଃଖର କଥା, ଆଜି ହେଉଛି ପ୍ରଶାନ୍ତର ଜନ୍ମଦିନ, ସେଥିପାଇଁ ଘରେ ଧୁମଧାମରେ ତା ବାର୍ଥଡେ ପାର୍ଟି ହେଇଥାନ୍ତା, କିନ୍ତୁ ସେ ଯେତେବେଳେ ଆରେଷ୍ଟ ହେବାକୁ ଯାଉଛି, ତା ପାଇଁ ମୁଁ ମିଠା ଟିକେ ନେଇ ଆସିଛି, ମୁଁ ତାକୁ ନିଜ ହାତରେ ଖୁଆଇଦେବି।
ଠିକ ଅଛି, ଆପଣ ଦେଇପାରନ୍ତି।
ଆରେ ପୁଅ, ଆ, ତୋ ଜନ୍ମଦିନର ମିଠା ଖା। ଆରେ ପୁଅ, ଆରେ ଆ ମୋ ପାଖକୁ।
ନାଇଁ ଡାଡି, ତମେ ମାରିବ,
ଯାଅ ପ୍ରଶାନ୍ତ, ଯାଅ,
ନାଇଁ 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 ବାବା।
ମାରିବେ ଡାଡି।
କିଛି ହବନି।
ହେ ପ୍ରଶାନ୍ତ, ଆରେ ତୋ ଭାଉଜ ତ କହିଚାଲିନି ତୋ ସପକ୍ଷରେ ସାକ୍ଷୀ ଦବ, ତୋର କିଛି ହବନି। ଆରେ ଯା।
ଯା, ମିଠା ଖାଇଦେ।
କିଛି ହବନି।
ବାବା, ଜମା ମନ ଦୁଃଖ କରନା ବାବା, ଜମା ମନ ଦୁଃଖ କରନା। ଆରେ ତୋ ପାଇଁ ମୁଁ ନିଶ୍ଚୟ କେସ୍ ଲଢ଼ିବି। ନେ।
ବାପା ସେଇଆ କରିବେ।
ଏ ଜନ୍ମଦିନର ମିଠାଟା ଖାଇଦେ। ଏସ୍ପି ସାହେବ, ଏଥର ଆପଣ ପ୍ରଶାନ୍ତକୁ ଆରେଷ୍ଟ କରନ୍ତୁ।
ମୋ ଛାତି!
ଆରେ ତାକୁ ଟିକେ ପାଣି ଦିଅ।
ଆପଣ ପ୍ରଶାନ୍ତକୁ କଣ ଖାଇବାକୁ ଦେଇଛନ୍ତି?
ବିଷ ଦେଇଛି, ବିଷ। ଏଇଟା ଥିଲା ଏ ସମାଜର ଦୁଷ୍ଟ ଗ୍ରହ। ଏ ବଞ୍ଚି ରହିଲେ ଅନେକ ପରିବାରକୁ ଛାରଖାର କରିଦେଇଥାନ୍ତା। ଏଇଟାର ମରିବା ଉଚିତ।
ବାପା, ଆପଣ
ମୋ ବୋହୂଟା ଶେଷ ପର୍ଯ୍ୟନ୍ତ ସତକୁ ରଖିପାରିଲାନି, କେବଳ ମୋ ବଂଶ ବୁଡ଼ିଯିବା ଭୟରେ ମିଛର ଆଶ୍ରୟ ନେଲା।
ବାପା।
ଆରେ ମା, ମୁଁ ତାର ସେତେ ଦିନ ଯାଏ ମୁକ୍ତି ପାଇଁ ଚାହୁଁଥିଲି, କିନ୍ତୁ ଯୋଉଦିନ ତୋ ଉପରେ ଆଖି ପକେଇଲା ସେଇ ଦିନଠୁ ତା ମରିବା ପାଇଁ ମୁଁ ରାସ୍ତା ଖୋଜିଲି। ସେଇ ଦିନଠୁ। ଏସ୍ପି ସାହେବା, ଆପଣ ଗୋଟେ ଅପମୃତ୍ୟୁ ମାମଲା ରୁଜୁ କରନ୍ତୁ। ଯଦି ଏ କେସ୍ ପାଇଁ ଆପଣ ମୋତେ ଆରେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଆରେଷ୍ଟ କରନ୍ତୁ। ୟେସ୍, ଆରେଷ୍ଟ କରନ୍ତୁ ମୋତେ।
ମଙ୍ଗୁଳି, ମଙ୍ଗୁଳି, ଡେଡ୍ ବଡିକୁ ପୋଷ୍ଟମର୍ଟମ ପାଇଁ ନେଇଯାଅ।
ଏ ମା, ତୋତେ ମୁଁ ଆଉ ନଜରବନ୍ଦୀ ରଖିବିନି। ଆଜିଠୁ ତୁ ସମ୍ପୂର୍ଣ୍ଣ ମୁକ୍ତ। ଆରେ ମା, ଏଥର ତୁ ତୋ ବାପ ଘରକୁ ଯା ଆସା କରିପାରିବୁ।
ବାପା।
ହେଲେ ମା, ତୋ ବାପାକୁ ଖବର ଦେଇଛି, ସେ ଏବେ ନିଶ୍ଚୟ ଆସିବ, ନିଶ୍ଚୟ ଆସିବ ସେ।
ନାଇଁ ବାବୁ, ନାଇଁ। ଆପଣ ପ୍ରଥମରୁ କହିଛି ଏ ଝିଅର ବାପ ମୁଁ ନୁହଁ। ଆଜି ଯଦି ତାର ପ୍ରକୃତ ବାପା ମାଙ୍କୁ ପାଆନ୍ତି ତାହେଲେ ମୋର ଗୁରୁ ଦାୟିତ୍ୱ ମୁକ୍ତି ପାଇଯାଆନ୍ତି ଆଜ୍ଞା, ଗୁରୁ ଦାୟିତ୍ୱ ମୁକ୍ତି ପାଇଯାଆନ୍ତି।
ମାଣିକର ପ୍ରକୃତ ମା ହେଉଛି ମୁଁ।
ମା?
ହଁ ରେ ମା।
ବୋଉ।
ମାଣିକକୁ ଦେଖା କରିବା ପାଇଁ ମୁଁ ସିଦ୍ଧାର୍ଥ ବାବୁଙ୍କ ଘରକୁ ଯାଇଥିଲି, ଆଉ ସେଠି ରଘୁବାବୁଙ୍କ ଠାରୁ ଶୁଣିଲି କଣ୍ଟିଲୋ ନୀଳମାଧବ ମନ୍ଦିର ପାଖରୁ ସେ ତାକୁ କୋଳେଇ ନେଇଥିଲେ, ଆଉ ତୋ ବାପା ବି ତାକୁ ମୋଠୁ ଛଡ଼େଇ ନେଇ ସେଇଠି ଫୋପାଡ଼ି ଦେଇଥିଲେ। ଆଉ ତୋ ବାପା ମୋତେ କହିଥିଲେ ମୋର ଝିଅ ଦରକାର ନାହିଁ, ପୁଅ ଦରକାର।
ବୋଉ।
ହଁ ରେ ମା, ତୁ ହଉଛୁ ସେଇ ଝିଅ। ସେଇ ଦିନଠୁ ମୋ ପଣତକାନି ତତେ ଝୁରୁଛି ରେ ମା। ଆଜି କିନ୍ତୁ ମୋ ପଣତକାନି ପୁରୀ ଉଠିଛି, ପୁରୀ ଉଠିଛି।
ପ୍ରେମରେ ପଡ଼ିଛି ପଣତବନ୍ଧା, ପ୍ରେମରେ ପଡ଼ିଛି ପଣତବନ୍ଧା, ପ୍ରେମରେ ପଡ଼ିଛି ପଣତବନ୍ଧା, ପ୍ରେମରେ ପଡ଼ିଛି ପଣତବନ୍ଧା।
ମା, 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 ମତେ ଟିକେ ବଞ୍ଚେଇ ଦିଅନ୍ତୁ।
କିଏ?
ସେ ଏସ୍ପିଟା ମୋ ପଛରେ ପଡ଼ିଛି। ମା, ମତେ ଟିକେ ବଞ୍ଚେଇ।
ଆରେ କିଏ? ବିକ୍ରମ, ତୁ?
ତମେ? ମୋର ଭୁଲ ହେଇଯାଇଛି, ମୋ ଭୁଲରେ ତମ ଘରକୁ ପଶି ଆସିଛି।
ଆରେ ନାଇଁ ନାଇଁ, ଭୁଲ ନୁହଁ, ତୁ ଠିକ ଜାଗାରେ ଆସି ପହଞ୍ଚି ଯାଇଛୁ। ତୁ ଭୟ କରନା, କିଛି ହବନି ତୋର।
ନାଇଁ ମା, ମତେ ଛାଡ଼ିଦେ ମା, ତା ନହେଲେ ସେ ଏସ୍ପିଟା ମତେ ମାରିଦବ।
ନାଇଁ ନାଇଁ, ତୋର କିଛି ହବନି। ଆରେ ମୁଁ ପୁରା ଅଛି, ତୋ ମା ଅଛି, ତୋର କିଛି ହବନି। ଆ ଆ।
ଏଇ ସେ ଏସ୍ପି ଆସିଗଲା।
ବୋଉ, ବାହାର ପଟ ଦରଜାଟା ତ ଖୋଲା ରଖୁଛୁ କାହିଁକି? କାଳେ କିଏ ଘର ଭିତରକୁ।
ଆରେ ନାଇଁ ନାଇଁ, କେହି ଆସିବେନି, କେହି ନାହାନ୍ତି ଏଠି।
ମୁଁ ଠିକ ଦେଖିଛି, ସେ ଅପରାଧୀଟା ଏ ଘର ଭିତରକୁ ପଶି ଆସିଛି। ମୁଁ ଠିକ ଦେଖିଛି ବୋଉ।
ଆରେ ଅପରାଧୀ କିଏ?
ସେ ମନ୍ତ୍ରୀଙ୍କ ପୁଅ।
କଣ?
ବୋଉ, ତୋ ପଛପଟେ କିଏ ଲୁଚିଛି? ସତ କହ ବୋଉ।
ଆରେ ଏଠି କେହି ନାହାନ୍ତି, ମୋ କଥା ଶୁଣ। ଓହୋ ଝିଅ, ମୋ କଥା ବୁଝୁନୁ କାହିଁକି?
You rascal!
ଏ ମା, ଏ ଏମିତି କରନା ତ, ଛାଡ଼ିଦେ, ଛାଡ଼ିଦେ ତାକୁ।
କଣ ଆଉ ତାକୁ ଚିହ୍ନିବି? ଇଏ ସେ ମନ୍ତ୍ରୀଙ୍କ ପୁଅ, ଛାଡ଼ିବିନି ଏଇଟାକୁ, ମାରିଦେବି ଏଇଟାକୁ।
ଝାନ୍ସୀ, ତୁ କହିଲି ସେ ଶୈତାନ ଏଠିକି ଆସିଛି? କାଇଁ କାଇଁ ସେ ଶୈତାନ?
ଦିଦି, ଏଇ ସେ ଅପରାଧୀ।
ହଁ ଝାନ୍ସୀ, ଏଇ ସେ ଶୈତାନ। ସେଦିନ ଏଇ ମୋ ସାଙ୍ଗକୁ ଦୁଷ୍କର୍ମ କରି ତାକୁ ମାରି ଦେଇଥିଲା। ତୁ ଏଇଟା ଜମା ବି ଛାଡ଼ନା, ଏଇଟାକୁ ଆରେଷ୍ଟ କରି ଫାଶୀ ଖୁଣ୍ଟ ଚଢା।
ମୋ ପୁଅକୁ ଛାଡ଼ିଦିଅ, ଛାଡ଼ିଦିଅ ମୋ ପୁଅକୁ, ମୋ ପୁଅକୁ ଛାଡ଼ି।
ବାବା, ବାବା,
ମୋ ପୁଅକୁ କେହି ଆରେଷ୍ଟ କରିପାରିବେନି, କେହି ଆରେଷ୍ଟ କରିପାରିବେନି ମୋ ପୁଅକୁ, ମୋ ଧନକୁ କେହି ଆରେଷ୍ଟ କରିପାରିବେନି।
ଗୋଟେ କ୍ରିମିନାଲକୁ ମୁଁ କେବେ ବି ଛାଡ଼ି ପାରିବିନି।
ଏ ମା, ମୁଁ ତତେ କାଲି ପତେ ଭିକ ମାଗୁଛି ଲୋ ମା, ତୁ ମୋ ପୁଅକୁ ଛାଡ଼ିଦେ।
ଗୋଟେ କ୍ରିମିନାଲକୁ କ୍ଷମା କରିଦେବା କଥା ତମେ କେମିତି କହିପାରୁଛ?
ଏଇଥିପାଇଁ କହୁଛି ଯେ ବିକ୍ରମ ହଉଛି ତୋ ଭାଇ। ତମେ ତିନି ଜଣ ଯାକ ହଉଛ ଭାଇ ଭଉଣୀ। ମୁଁ ହଉଛି ତୋ ବାପାଙ୍କର ପ୍ରଥମ ସ୍ତ୍ରୀ, ଆଉ ଏ ମୀରା ହଉଛି ତୋ ବାପାଙ୍କର ଦ୍ୱିତୀୟ ସ୍ତ୍ରୀ।
ଅପା, ତମେ କାହିଁକି ଆଜି ପର୍ଯ୍ୟନ୍ତ ଏ କଥା ମତେ ଲୁଚେଇ ରଖିଥିଲ? ମେଡିକାଲରୁ ଏପର୍ଯ୍ୟନ୍ତ କାହିଁକି କହିପାରୁନଥିଲ ତମେ ମୋ ଅପା ବୋଲି?
କାହିଁକି ଜାଣିଛୁ? ଏ ଦିଟା ଝିଅଙ୍କ ପ୍ରେମରେ ମୋ ପଣତକାନିଟା ବନ୍ଧା ପଡ଼ିଯାଇଥିଲା।
ଅପା,
ମୁଁ ଯଦି ସେ କଥାକୁ ପ୍ରକାଶ କରିଦେଇଥାନ୍ତି, ତାହେଲେ ତା ବାପା ଏ ଦିଟା ଝିଅକୁ ମାରି ଦେଇଥାନ୍ତେ।
ବୋଉ,
ଏ ଅପା, ତୁ ମତେ କ୍ଷମା କରିଦେଲ ଅପା। ମୁଁ କାନ ଧରୁଛି, ମୁଁ ତ ଗୋଡ଼ ତଳେ ପଡୁଛି ଅପା, ତୁ ମତେ କ୍ଷମା କରିଦେ।
ମୋ ଭାଇ,
ଏ ଅପା, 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 ତୁ ଟିକେ ଅପାକୁ ବୁଝା ନା। ଆଲୋ, ତୁ ଟିକେ ଅପାକୁ ବୁଝା।
ବିକ୍ରମ,
ହଁ ଅପା, ମୋର ଭୁଲ ହେଇଯାଇଛି।
ତାମାନେ ପ୍ରତାପ ଯୋଶୀ ମୋ ବାପା?
ଆରେ ମା, ମୁଁ ତ ବାପା। ଆଜକୁ 25 ବର୍ଷ ତଳେ ତୋ ଜନ୍ମକୁ ଘୃଣା କରି ମୁଁ ତମ ମା ଝିଅକୁ ମୋ ପାଖରୁ ଦୂରେଇ ଦେଇଥିଲି। କାରଣ ମୁଁ ଝିଅ ଚାହୁଁନଥିଲି, ପୁଅ ଚାହୁଁଥିଲି, ପୁଅ। ଆଉ ସେଇଥିପାଇଁ ତୋ ମାର ପ୍ରଥମ ଝିଅକୁ ମୁଁ କଣ୍ଟିଲୋ ନୀଳମାଧବ ରାସ୍ତାରେ ଫୋପାଡ଼ି ଦେଇଥିଲି। ଏ ଗୀତା, ତମେ ଆଜି ତମ ସ୍ୱାମୀକୁ କ'ଣ କ୍ଷମା କରିବନି? ଗୀତା, କ୍ଷମା କରିବନି?
ଯୋଉ ଝିଅକୁ ତମେ ରାସ୍ତା କଡ଼ରେ ଫୋପାଡ଼ି ଦେଇ ଆସିଥିଲ, ଏଇ ଦେଖ, ଇଏ ହଉଛି ସେଇ ଝିଅ, ସେଇ ଝିଅ ମାଣିକ।
ହଁ ଡାଡ, ହଁ ଡାଡ।
ହେ ଗୀତା, ତମେ କ'ଣ କହିଲ ଗୀତା? ମାଣିକ, ମାଣିକ ମୋ ଝିଅ। ହେ ମା, ଆରେ ଆରେ ମା, ମୋ କୋଳ କଥାରେ, ଆରେ ମା, ଆରେ ଆସରେ ମା। ଆଜି ପର୍ଯ୍ୟନ୍ତ ଏ କୋଳଟା ପୁଅ ସ୍ନେହରେ ଅନ୍ଧ ହେଇଯାଇଥିଲା। ଆଜି ପ୍ରଥମ ଥର କରି ଏ କୋଳଟା ଝିଅମାନଙ୍କ ସ୍ନେହକୁ ଅନୁଭବ କରିବ। ଆରେ ଆସରେ ମା, ମୋ କୋଳକୁ ଥରେ ଆସ। ଆରେ ଆସରେ ମା, ଆସ।
ମୁଁ ବି ପୁଅ ପ୍ରେମରେ ପାଗଳ ହେଇଯାଇଥିଲି। ପୁଅ ଜନ୍ମ କରି ମୁଁ ଅହଙ୍କାରୀ ହେଇଯାଇଥିଲି। ହେଲେ ଜନ୍ମ କଲା ପୁଅଠାରୁ ମୁଁ ଯାହା ପାଇଛି, ମଲା ଯାଏଁ ବି ମୁଁ ଭୁଲି ପାରିବିନି।
ମାମା,
ଏ ମା, ତମେ ମାନେ କଣ ମତେ ଝିଅର ମା ହବା ପାଇଁ ସୁଯୋଗ ଦବନି? ଅପା, ତମେ କଣ ଖାଲି ଏକୁଟିଆ ଝିଅର ମା ହବ? ସେଥିରୁ କଣ ମତେ ଅଧେ ଦବନି?
ଠିକ ଅଛି, ତୁ ବ୍ୟସ୍ତ ହନା, ଜମା ବ୍ୟସ୍ତ ହନା। ଝାନ୍ସୀ, ମାଣିକ, ଆରେ ଆଉ ଠିଆ ହେଲ କାହିଁକି?
ବୋଉ,
ଯାଅ ଆଉ ତୋ ମା ପାଖକୁ ଯାଅ, ଯାଅ, ଯାଅ।
ଏ ମହାମିଳନ ସାଧାରଣ ମିଳନ ନୁହଁ, ଏହା ଏକ ଐତିହାସିକ ମିଳନ। ଏ ମିଳନ ଜଗତର ମଙ୍ଗଳ ପାଇଁ, ସମାଜର ସଂସ୍କାର ପାଇଁ। ପୁଅ ଝିଅ ସମସ୍ତେ ସମାନ, ଏ ମାନସିକତା ସମସ୍ତଙ୍କ ଦେହରେ ରହିବା ଦରକାର।
ସମ୍ମାନୀୟ ମା ଓ ଭଉଣୀମାନେ ତଥା ବନ୍ଧୁମାନେ, ମୁଁ ଗୃହମନ୍ତ୍ରୀ ପ୍ରତାପ ପାଟଯୋଶୀ ଆଜି ଆପଣମାନଙ୍କ ପାଖରେ ମୋ ଦୋଷ ସ୍ୱୀକାର କରୁଛି, ଆଉ ମୋ ସ୍ତ୍ରୀ ଗୀତା ପାଖରେ ମୁଁ ନତମସ୍ତକ। ମୁଁ କହୁଛି, ସବୁ ବାପା ମା ମାନଙ୍କ ପାଇଁ ପୁଅ ଝିଅ ଉଭୟ ସମାନ। ଆପଣମାନେ ପୁଅକୁ ଯେତକ ଭଲ ପାଉଛନ୍ତି, ଝିଅକୁ ତାଠୁ ଅଧିକ ଭଲ ପାଆନ୍ତୁ, କାରଣ ପୁଅ ଅପେକ୍ଷା ଝିଅମାନେ ବାପା ମାଙ୍କର ସମ୍ମାନକୁ ଅଧିକ ରଖିବା ପାଇଁ ଚେଷ୍ଟା କରନ୍ତି। ଆଉ ମୁଁ ଆପଣମାନଙ୍କ ପାଖରେ ହଜାରେ ଥର ହାତ ଯୋଡ଼ି କହୁଛି, ଆପଣମାନେ କେହି ଭ୍ରୂଣ ହତ୍ୟା କରନ୍ତୁ ନାହିଁ।
ଏ ମ୍ୟୁଜିକ ଭାଇ, ଏଇଠି ଟିକେ ହାପି ମ୍ୟୁଜିକ ବଜା।
ଦେଇଥିଲା ବୋଲି ସେଦିନ ରାଣ, ଲୁହ ତ ସୁଝୁଛି ଆଖିର ଋଣ। ହଁ, ଦେଇଥିଲା ବୋଲି ସେଦିନ ରାଣ, ଲୁହ ତ ସୁଝୁଛି ଆଖିର ଋଣ। ସେଇ ଲୁହ ଯେବେ ହେଲା ସାତ ମେଘ, ସେଇ ଲୁହ ଯେବେ ହେଲା ସାତ ମେଘ, ମାଟି ପରି ମନ ହଉଛି ଓଦା। ପ୍ରେମରେ ପଡ଼ିଛି ପଣତବନ୍ଧା